ଟିମ୍ ଇଣ୍ଡିଆର ଏପରି ଜଣେ ଖେଳାଳି ଅଛନ୍ତି, ଯାହାର କ୍ୟାରିୟର ବାଂଲାଦେଶ ବିପକ୍ଷ ଏହି ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜ୍ ସହିତ ଶେଷ ହେବ। ପ୍ରତ୍ୟେକ ଖେଳାଳିର ଖରାପ ପ୍ରଦର୍ଶନ ହେତୁ ଏହି ଖେଳାଳି ଟିମ୍ ଇଣ୍ଡିଆ ପାଇଁ ଶତ୍ରୁ ବୋଲି ପ୍ରମାଣ କରୁଛନ୍ତି। ଟିମ୍ ଇଣ୍ଡିଆର ଉନ୍ନତି ପାଇଁ ଏହି ଖେଳାଳିଙ୍କୁ ବିଦାୟ ଦେବା ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ନାହିଁ। ଅଧିକାଂଶ କ୍ରିକେଟ ପ୍ରଶଂସକ ମଧ୍ୟ ଏହି ଖେଳାଳିଙ୍କୁ ଟିମ୍ ଇଣ୍ଡିଆରୁ ବାହାର କରିବାକୁ ଚାହୁଁଛନ୍ତି। ଏହି ଭାରତୀୟ ଖେଳାଳିଙ୍କ କ୍ୟାରିୟର ବାଂଲାଦେଶ ସିରିଜ୍ ସହିତ ଶେଷ ହେବ। ବାଂଲାଦେଶ ବିପକ୍ଷ ଏହି ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜ୍ ସହିତ ଓପନର ଶିଖର ଧାୱନ କ୍ୟାରିୟର ଶେଷ ହୋଇପାରେ। ଗତ 34 ଦିନିକିଆ ଇନିଂସରେ ଶିଖର ଧାୱନ ଗୋଟିଏ ବି ଶତକ ହାସଲ କରିପାରିନାହାନ୍ତି। ଶେଷ ଥର ପାଇଁ ଶିଖର ଧାୱନ ଓଡିଆଇରେ ଏକ ଶତକ ହାସଲ କରିଥିଲେ 9 ଜୁନ 2019ରେ, ଯେତେବେଳେ ଗବ୍ବର ଆଇସିସି କ୍ରିକେଟ ବିଶ୍ୱକପରେ ଅଷ୍ଟ୍ରେଲିଆ ବିପକ୍ଷରେ 117 ସ୍କୋର କରିଥିଲେ। ଶିଖର ଧାୱନଙ୍କୁ ବର୍ତ୍ତମାନ 36 ବର୍ଷ ବୟସ ହୋଇଛି ଏବଂ ପ୍ରତ୍ୟେକ ମ୍ୟାଚରେ କ୍ରମାଗତ ଭାବେ ଫ୍ଲପ୍ ହୋଇଯାଉଛନ୍ତି। ଆସନ୍ତା ବର୍ଷ ଅକ୍ଟୋବର ନଭେମ୍ବରରେ ଭାରତକୁ 2023 ଓଡିଆଇ ବିଶ୍ୱକପ୍ ଖେଳିବାକୁ ପଡ଼ିବ, ଯେଉଁଥିପାଇଁ ଭାରତୀୟ ଦଳ ପରିଚାଳନା ପୂର୍ବରୁ ନିଜ ଖେଳାଳିଙ୍କୁ ପ୍ରସ୍ତୁତ କରୁଛି। ବାଂଲାଦେଶ ବିପକ୍ଷ ଓଡିଆଇ ସିରିଜ୍ ଶିଖର ଧାୱନ ନିଜକୁ ପ୍ରମାଣ କରିବା ଶେଷ ସୁଯୋଗ ଥିଲା, କିନ୍ତୁ ସେ ଅତ୍ୟନ୍ତ ବିଫଳ ହୋଇଥିଲେ। ବାଂଲାଦେଶ ବିପକ୍ଷ ପ୍ରଥମ ଓଡିଆଇରେ ଶିଖର ଧାୱନ ମାତ୍ର 7 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ।